ଯେମିତି ଜଳ ବିନା ଉଦ୍ଭିଦର ପରିକଳ୍ପନା ଅସମ୍ଭବ, ସେମିତି ଉଦ୍ଭିଦ ବିନା ଜଳର ସତ୍ତା ବି ଅସମ୍ଭବ। ତେଣୁ ଜଳବାୟୁରେ ପରିବର୍ତ୍ତନ କେବଳ ଯେ ସ୍ଥଳଭାଗର ପ୍ରାଣୀଙ୍କ ଉପରେ କୁପ୍ରଭାବ ବିସ୍ତାର କରୁଛି ତା ନୁହେଁ, ଜଳ ପ୍ରାଣୀଙ୍କୁ ବି ସମଦଶା ଭୋଗିବାକୁ ପଡୁଛି। କେତେବେଳେ ବର୍ଷାର ଅଭାବ ତ ଆଉ କେତେବେଳେ ଅତ୍ୟଧିକ ବର୍ଷା ସାଙ୍ଗକୁ ପ୍ରଦୂଷିତ ହେଉଥିବା ଜଳାଶୟ ପକ୍ଷୀଙ୍କ ସତ୍ତାକୁ ବିଗାଡ଼ିବାରେ ଲାଗିଛି। ଗତ 10 ବର୍ଷରେ ନବରଙ୍ଗପୁରରେ ଜଳପକ୍ଷୀଙ୍କ ଗଣନା ଅନୁସାରେ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ନ ପାଇବା ପରିବେଶବିତ୍ଙ୍କ ପାଇଁ ଚିନ୍ତାର କାରଣ ସାଜିଛି।
ବଢୁଛି କି ଜଳ ପ୍ରଦୂଷଣର ମାତ୍ରା? ସଂକୁଚିତ ହେଉଛି କି ପକ୍ଷୀଙ୍କ ବାସସ୍ଥାନ? 2011 ମସିହାରୁ ହୋଇଆସୁଥିବା ଜଳପକ୍ଷୀଙ୍କ ଆକଳନ କିଛି ଏଭଳି ପ୍ରଶ୍ନ ସୃଷ୍ଟି କରୁଛି। ପ୍ରତିବର୍ଷ ଜାନୁଆରୀ ମାସରେ ହେଉଥିବା ପକ୍ଷୀ ଗଣନାରୁ ମିଳିଛି ତଥ୍ୟ। ଆମେ କହୁଛୁ ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାର କଥା। ଗଣନା ସମୟରେ ମୁଖ୍ୟତଃ ସ୍ଥାନୀୟ ପକ୍ଷୀ ଦେଖିବାକୁ ମିଳୁଥିବା ବେଳେ ବିଦେଶୀ ପକ୍ଷୀ ଦେଖାଯାଉନାହାନ୍ତି। ଜିଲ୍ଲାର ଭାସ୍କେଲ, ଇନ୍ଦ୍ରାବତୀ, ଲେବ୍ରା ଡ୍ୟାମ୍, ଅଙ୍ଗି, ତେଲ ନଦୀ, ସୁରୁଗୁଳି ପୋଖରୀ, ଝରିଗାଁସ୍ଥିତ ସେଣ୍ଟ୍ରାଲ ନର୍ସରୀ, କୁସୁମଝର ସହିତ ସାଗରମୁଣ୍ଡା ସାଗରରେ ପକ୍ଷୀ ଗଣନା ହୋଇଥାଏ। 2011 ମସିହାର ତଥ୍ୟ ଅନୁସାରେ 20 ପ୍ରଜାତିର 2426 ପକ୍ଷୀ ଥିଲେ। ନଜର ପକାଇବା ବିଗତ କିଛି ବର୍ଷର ପକ୍ଷୀ ଗଣନା ତଥ୍ୟ ଉପରେ। 2018 ମସିହାରେ 19 ପ୍ରଜାତିର 1089, 2019 ମସିହାରେ 26 ପ୍ରଜାତିର 1928, 2020 ମସିହାରେ 25 ପ୍ରଜାତିର 1963, 2021 ମସିହାରେ 21 ପ୍ରଜାତିର 1742, 2022 ମସିହାରେ 22 ପ୍ରଜାତିର 3553, 2023 ମସିହାରେ 14 ପ୍ରଜାତିର 3597 ଏବଂ 2024ରେ 29 ପ୍ରଜାତିର 4024 ପକ୍ଷୀ ଥିବା ଜଣାପଡ଼ିଛି। ତେବେ କାହିଁକି ପକ୍ଷୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଉନାହିଁ, ସେ ନେଇ ସ୍ଥାନୀୟ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି।
ବର୍ତ୍ତମାନ ଯେତେବେଳେ ନବରଙ୍ଗପୁର ରାସ୍ତା ଦେଇ ଆମେ ଯାଉ, ପ୍ରତ୍ୟେକ ପୋଖରୀରେ ବହୁତ ମଇଳା ଆବର୍ଜନା ରହୁଛି। ଆମେ ପ୍ଲାଷ୍ଟିକ୍ ମୁକ୍ତ ଭାରତ କଥା ଚିନ୍ତା କରୁଛେ, କିନ୍ତୁ ଆମେ ନିଜେ ନିଜେ ସଚେତନ ହେଉନେ ଆମ ଜଳାଶୟକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିବା ପାଇଁ।
ଆଜିକାଲି ଯେଉଁ ବର୍ଷାର ଅସ୍ୱାଭାବିକ ଅବସ୍ଥା ଆସିଲାଣି, ଆମର ପ୍ରକୃତିର ପରିବର୍ତ୍ତନ ହେଇ ଚାଲିଛି, ଜଳବାୟୁର ପରିବର୍ତ୍ତନ ହେବା ଦ୍ୱାରା ଜଳଜୀବମାନଙ୍କର ବର୍ତ୍ତମାନ ଅସ୍ୱାଭାବିକ ଭାବରେ ତାଙ୍କର ସଂଖ୍ୟା କମି କମି ଚାଲିଛି। ପର୍ଟିକୁଲାରଲି ଆମର ହେଉଛି ପକ୍ଷୀମାନେ, ମାନେ ବଗ, ପାଣିକୁଆ, ବତକ, ହଂସ, ଏମାନଙ୍କର ବହୁତ ପ୍ରଭାବ ପଡ଼ିଲାଣି, କାରଣ ସେମାନଙ୍କର ଖାଦ୍ୟାଭାବ ଦେଖାଗଲାଣି।
କାହିଁକି ବଢୁନି ପକ୍ଷୀଙ୍କ ସଂଖ୍ୟା? ପକ୍ଷୀଙ୍କ ପାଇଁ ଉପଯୁକ୍ତ ହେଉନି ଜଳାଶୟ। ବଢୁଥିବା ଜଳ ପ୍ରଦୂଷଣ ପକ୍ଷୀଙ୍କ ସଂଖ୍ୟା ନ ବଢ଼ିବାର ଏକ ପ୍ରମୁଖ କାରଣ ବୋଲି ପରିବେଶବିତ୍ ମତ ଦେଇଛନ୍ତି। ଅତ୍ୟଧିକ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର କରି ତାକୁ ଜଳାଶୟ ମଧ୍ୟକୁ ଫୋପାଡ଼ି ଦିଆଯାଉଥିବାରୁ ଜଳାଶୟର ଜଳ ଦୂଷିତ ହେଉଛି, ଯାହା ପକ୍ଷୀଙ୍କ ଜୀବନ ପ୍ରତି ବିପଦ ବଢ଼ାଉଥିବା ବେଳେ ସେମାନଙ୍କ ବଂଶ ବିସ୍ତାରରେ ବାଧା ସୃଷ୍ଟି କରୁଛି। ଜଳାଶୟଗୁଡ଼ିକ ପଙ୍କ, କାଦୁଅ, ଅନାବନା ଗଛରେ ପରିପୂର୍ଣ୍ଣ ହୋଇଯାଉଛି। ଏଗୁଡ଼ିକୁ ସଠିକ୍ ସମୟରେ ସଫା କରାଯାଉନଥିବାରୁ ତାହା ପଙ୍କ ଦଳରେ ପରିପୂର୍ଣ୍ଣ ହୋଇଯାଉଛି ଏବଂ ଏହି ପକ୍ଷୀଙ୍କ ପାଇଁ ବିପଦ ଆଣୁଛି। ଏଥିସହ କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ ଆଉ କେତେବେଳେ ଅନିୟନ୍ତ୍ରିତ ବର୍ଷା ମଧ୍ୟ ଜଳପକ୍ଷୀଙ୍କ ବାସସ୍ଥାନ ଉପରେ ଗଭୀର ପ୍ରଭାବ ପକାଉଛି। ଜଳାଭାବରୁ ଜଳାଶୟ ସଂକୁଚିତ ହେବାର ଫାଇଦା ନେଉଛନ୍ତି କିଛି ଭୂମାଫିଆ। ସେହି ସଂକୁଚିତ ଜମିକୁ ନିଜ ଅକ୍ତିଆରକୁ ନେଇ ଚାଷ ଉପଯୋଗୀ ଜମି କରିଦେଉଛନ୍ତି, ଯାହା ଜଳଜୀବଙ୍କ ବାସସ୍ଥାନ ଉଜାଡ଼ିବା ସହ ସେମାନଙ୍କ ବଂଶ ବିସ୍ତାର ହୋଇନପାରିବାରେ ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି।
ଠିକ୍ ପରିବେଶ ପାଇବା ପାଇଁ ହେଲେ ନଈ କର, ପୋଖରୀ ହୁଡ଼ା, ଏସବୁ ଗୁଡ଼ାକ ଯଦି ଉତ୍ତମ ପରିବେଶ ଯୋଗାଇ ଦିଆଯାଆନ୍ତା ବା କର୍ଦ୍ଦମ ପରିବେଶକୁ ଦୂରୀଭୂତ କରି ଯଦି ଜଳାଶୟ ଗୁଡ଼ିକ ଜଳପୂର୍ଣ୍ଣ ପରିବେଶ ସୃଷ୍ଟି କରାଯାଆନ୍ତା, ଇନ୍ଦ୍ରାବତୀରେ ହେଉ ବା ବିଭିନ୍ନ ଜଳାଶୟ ଗୁଡ଼ିକ ହେଉ, ସେସବୁ କ୍ଷେତ୍ରରେ ଯଦି ଉତ୍କୃଷ୍ଟ ପରିବେଶ ସୃଷ୍ଟି ହୁଅନ୍ତା ଆମ ସହରବାସୀଙ୍କ, ଆମ ଜିଲ୍ଲା ତରଫରୁ, ତାହେଲେ ହୁଏତ ସେ କୁମ୍ଭାଟୁଆ ହେଉ ବା ରାଣୀ ଚଢ଼େଇ ହେଉ କି ନହେଲେ ପୋଖରୀରେ ଯେଉଁ ବୁଲନ୍ତି ସେ ପକ୍ଷୀ ଗୁଡ଼ାକ ହେଉନା କାହିଁକି, ବଗ, ବଗୁଲି, ଯେକୌଣସି ପ୍ରକାର ଜୀବଜନ୍ତୁ ସମସ୍ତେ ରକ୍ଷା ପାଆନ୍ତେ, ସୁରକ୍ଷିତ ରହନ୍ତେ।
ଏଇ ଲାଷ୍ଟ ଇୟର୍ ବି ଆମର ଏଇ ବର୍ଷ 2024 ଜାନୁଆରୀ ବି ସେନ୍ସସ୍ ହେଇଥିଲା। ଏଥିରେ ଆମର ପ୍ରାୟ 4000ରୁ ଉର୍ଦ୍ଧ୍ୱ ପକ୍ଷୀ କାଉଣ୍ଟ ହେଇଥିଲା। ଆମର 29ଟା ସ୍ପେସିସ୍ ଅଛି, 29ଟା ଭେରାଇଟିର ସ୍ପେସିସ୍ କାଉଣ୍ଟ ହେଇଥିଲା।
ଆଉ ପୂର୍ବରୁ 2010 ବେଳକୁ ଆମେ ଯଦି ଦେଖିବୁ, ସେନ୍ସସ୍ ଫିଗର ଆମର ଥିଲା 3371 ଥିଲା, ଯେଉଁଥିରେ ଆମ 20ଟା ସ୍ପେସିସ୍ ଥିଲେ। ଏବେ ଆସ୍ତେ ଆସ୍ତେ ତା ମାନେ ହାଲକା ଇନକ୍ରିଜ୍ ହେଇଛି, ଯେଉଁ ସ୍ଲୋ ଇନକ୍ରିଜ୍ ହେଇଛି ପପୁଲେସନ୍ର, ଆସ୍ତେ ଆସ୍ତେ ବଢ଼ୁଛି, ପପୁଲେସନ୍ ବଢ଼ୁଛି, ଆମର ୱାଟର ବାର୍ଡ଼ ଗୁଡ଼ାକ ପପୁଲେସନ୍ ବଢ଼ୁଛି।
ଯଦି ସମୟ ପୂର୍ବରୁ ଏହି ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଜଳାଶୟ ଉପରେ ଭରସା କରୁଥିବା ପକ୍ଷୀଙ୍କ ଜୀବସତ୍ତା ଯେ ଖୁବ୍ ଶୀଘ୍ର ଉଜୁଡ଼ିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନବରଙ୍ଗପୁର ଅମ୍ବିକା ଦାସ, ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।